ସାମ୍ନାକୁ ଆସିଲା ହେଲିକପ୍ଟର କ୍ରାସ୍ ପୂର୍ବର ଭିଡିଓ। ଦୁର୍ଘଟଣାର ମାତ୍ର କିଛି ସମୟ ପୂର୍ବରୁ କଏଦ ହୋଇଥିଲା ଏହି ଭିଡିଓ। କିଛି ସ୍ଥାନୀୟ ଲୋକ ଏ ଭିଡିଓ ସୁଟ୍ କରିଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି କ୍ରାସ୍ ହେବାର ମାତ୍ର କେଇ ସମୟ ପୂର୍ବର ଭିଡିଓ, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ସେନା ପ୍ରମୁଖଙ୍କୁ ନେଇ ଯାଉଥିବା ଏହି ହେଲିକପ୍ଟରଟି ଅତି ପାଖରେ ଦେଖାଯାଉଛି। ଅର୍ଥାତ୍ ହେଲିକପ୍ଟର ଲୋ ଆଲ୍ଟିଟ୍ୟୁଡ୍ରେ ଯାଉଥିଲା ବୋଲି ଜଣାପଡ଼ିଛି। ଆଉ ଏତେ ପାଖରେ ହେଲିକପ୍ଟରକୁ ଦେଖି ଲୋକମାନେ ଭିଡିଓ ସୁଟ୍ କରିଥିଲେ। କିନ୍ତୁ ମାତ୍ର କେଇ ସେକେଣ୍ଡ ପରେ ହଠାତ୍ ହେଲିକପ୍ଟରର ଶବ୍ଦ ବନ୍ଦ ହେବା ସାଙ୍ଗକୁ ଆଉ ଦେଖାଯାଇନଥିଲା। ବରଂ ଏହି ସ୍ଥାନର ଅତି ନିକଟରେ ହିଁ MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ଏଭଳି ଏକ ଅଞ୍ଚଳରେ ଅତି ପାଖରେ ଉଡ଼ୁଥିବାରୁ ପାହାଡ଼ରେ ବାଡ଼େଇ ହୋଇ ଏସବୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଏ ଘଟଣା କେମିତି ଘଟିଲା, କାହିଁକି ହେଲା, ଏବେ ସମସ୍ତଙ୍କ ମନରେ ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏବେ ହେଲିକପ୍ଟରର ବ୍ଲାକ୍ ବକ୍ସ ମିଳିସାରିଛି, ଯେଉଁଥିରୁ ଖୁବ୍ ଶୀଘ୍ର ତଥ୍ୟ ସବୁ ମିଳିଯିବ ବୋଲି ଜଣାପଡ଼ୁଛି। ତେଣୁ ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଆଶା କରାଯାଉଛି। ସେପଟେ ଏଥିରେ ସିଡିଏସ୍ ଜେନେରାଲଙ୍କ ସମେତ 14 ଜଣ ଯାଉଥିଲେ। କିନ୍ତୁ ଏ ବିରାଟ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କିନ୍ତୁ ଏବେ ବି ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କ୍ୟାପ୍ଟେନ୍ ବରୁଣ ସିଂ। ତେଣୁ ତଦନ୍ତ ରିପୋର୍ଟ କ'ଣ ଆସୁଛି ଏବଂ ସୁସ୍ଥ ହେବା ପରେ ସେ କ'ଣ ମତ ରଖୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.